Common merganser, ruddy shelduck, red crested pochard, black bellied tern, rosy starling, Pallas's gull, black headed gull ଆଉ ରିଭର ଲାପୱିଙ୍ଗଙ୍କ ଭଳି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ। ଜଳଚର ପକ୍ଷୀ କୁହନ୍ତୁ କି ସ୍ଥଳଚର, ସବୁ ପ୍ରଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ପକ୍ଷୀମାନଙ୍କ ମଧ୍ୟରେ ନର୍ଥ ଆମେରିକାର କମନ୍ ମାର୍ଗନ୍ସର ଭଳି ଚଢ଼େଇ ରହିଥିବା ମଧ୍ୟ ଜଣାଯାଇଛି। ଓଡ଼ିଶାର ଚିଲିକାରେ ମଧ୍ୟ ଏ ଧରଣର ପକ୍ଷୀ ଦେଖାଯାଉନଥିବା କୁହାଯାଏ। ସେହିଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବା ଜଣାପଡ଼ିଛି। ସୋନପୁର ଜିଲ୍ଲାର ଅନୁକୂଳ ପାଣିପାଗ ଏହି ବିଦେଶାଗତ ପକ୍ଷୀଙ୍କୁ ସୁହାଇଥାଏ। ଫଳରେ ଧୀରେ ଧୀରେ ସୋନପୁର ଜିଲ୍ଲାରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଥିବା କହିଛନ୍ତି ପକ୍ଷୀପ୍ରେମୀ।
ସୋନପୁରର ଏତେ ଚଢ଼େଇ ଦିଶବାର ମୁଖ୍ୟ କାରଣ ହେଉଛି ସୋନପୁରର ହାବିଟେଟ୍ ଟାଇପ୍। ଏତେ ଡାଇଭର୍ସ ହାବିଟେଟ୍ ଅଛି ସୋନପୁରରେ, ତ ନିଶ୍ଚିତ ଭାବରେ ଏଥିର୍ଲାଗି ସବୁବେଳେ ଆମେ ଦେଖୁଛୁ, ଯେକୌଣସି ମାନେ ନଦୀକେ ଯାଉନ୍ କିମ୍ବା ଆପଣଙ୍କର ଜଙ୍ଗଲକେ ଯାଉନ୍, ମାନେ ମାର୍ସ ଲ୍ୟାଣ୍ଡ ଗୁଡ଼ାକ ଅଛି, ପାହାଡ଼ ପର୍ବତ ଅଛି, ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଚଢ଼େଇ ଗୁଡ଼ାକ ଦେଖାଯାଉଛନ୍ତି ସବୁ ଜାଗାରେ।
ତେଲ ନଦୀ ଆଉ ମହାନଦୀ ହେଲା, ଜଙ୍ଗଲ ହେବିଟେଟ୍ ହେଲା, ଆମର କ୍ରପଲ୍ୟାଣ୍ଡ ହେବିଟେଟ୍ ହେଲା, ଏସବୁ ହେବିଟେଟ୍, ମାଉଣ୍ଟେନ୍ ବର୍ଡସ୍, ଏ ସବୁର ଯେନ୍ ମିକ୍ସ ଗୋଟେ ମିଳୁଛେ, ସେଥିଲାଗି ସ୍ପିସିସ୍ ଡାଇଭର୍ସିଟି ନେ ବହୁତ ବଢ଼ିଆ ଅଛି। ଆମେ ବର୍ଡସ୍ ରେକର୍ଡ କରବାର ଷ୍ଟାର୍ଟିଂରୁ ଏବେ ତକ 230ରୁ ଅଧିକା ସ୍ପିସିସ୍ ଆମେ ରେକର୍ଡ କରି ସାରିଲୁନ ବର୍ଡସର। ସେଥିରେ ମାଇଗ୍ରେଟରୀ ବର୍ଡସ୍ ବି ଅଛନ୍, ଏଣ୍ଡେମିକ୍ ବର୍ଡସ୍ ବି ଅଛନ୍।
ସୋନପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳ ସହିତ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯାହାକି ଏହି ବିଦେଶାଗତ ପକ୍ଷୀଙ୍କୁ ବେଶ୍ ସୁହାଉଛି। ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 260 ପ୍ରଜାତିର ଏଭଳି ବିରଳ ପକ୍ଷୀ ଦେଖିବାକୁ ମିଳିଥିବା ବନ ବିଭାଗ କହିଛି। ଏସବୁ ପକ୍ଷୀଙ୍କୁ ଦେଖିବାକୁ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଆସୁଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଅସାଧୁ ଲୋକେ ମହାନଦୀରେ ବ୍ଲାଷ୍ଟିଂ କରୁଥିବାରୁ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ବନଖଣ୍ଡ ଅଧିକାରୀ କହିଛନ୍ତି।
Spot bill duck, spotted spot bill pelicans, bar headed goose, ଏମାନେ ସବୁ ଆସିକି ପହଞ୍ଚିଛନ୍ତି। ଏଇ ବର୍ଷର ଆମର ଆକଳନ ଅନୁସାରେ ଏଇଭଳିଆ କେବେ ପେଣ୍ଟେଡ୍ ଷ୍ଟର୍କ ଆସୁନଥିଲେ, ଏଇ ବର୍ଷ ଆମେ ପେଣ୍ଟେଡ୍ ଷ୍ଟର୍କ ପାଇଛୁ, ଟଫ୍ଟେଡ୍ ଡକ୍ ପାଇଛୁ, ରୁଡ଼ି ସେଲଡକ୍ ପ୍ରଚୁର ପରିମାଣରେ ଆସିଛନ୍ତି, ଲାର୍ଜ କ୍ରେଷ୍ଟେଡ୍ ଗ୍ରେବ୍ ଆସିଛନ୍ତି, ଯେଉଁଟାକି ଅନ୍ୟ ବର୍ଷମାନଙ୍କ ମିଳିନଥିଲା।
ସୁନାମାଟି ସୁବର୍ଣ୍ଣପୁରର ପ୍ରାକୃତିକ ପରିବେଶ ଏବଂ ଜଳବାୟୁରେ ଆକର୍ଷିତ ହୋଇ ରାଜ୍ୟ ତଥା ବିଦେଶରୁ ଛୁଟୁଛି ବିରଳ ପକ୍ଷୀଙ୍କ ସୁଅ। କିନ୍ତୁ ସଚେତନତା ଅଭାବରୁ ଅନେକ ସମୟରେ ପକ୍ଷୀମାନେ ଲୋକଙ୍କ ଦ୍ୱାରା ଶିକାର ହେଉଛନ୍ତି। ଏଣୁ ଏସବୁ ବିରଳ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।